This video is powered by Only Brands.
ସାମାନ୍ୟ ବର୍ଷାରେ ଏକତାଲି ବିଦ୍ୟାଳୟରେ ଆଣ୍ଠୁଏ ପାଣି, ପିଲାଏ ଠିଆ ହୋଇ ଖାଇଲେ ମଧ୍ୟାହ୍ନ ଭୋଜନ। ଝାରସୁଗୁଡ଼ା ପୌର ପରିଷଦ ଅନ୍ତର୍ଗତ 5 ନମ୍ବର ୱାର୍ଡ ଏକତାଲି ସରକାରୀ ବାଳିକା ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ନାହିଁ ନଥିବା ଦୁର୍ଦ୍ଦଶା। ତେବେ ଗତକାଲି ସକାଳେ ହୋଇଥିବା ବର୍ଷାରେ ବିଦ୍ୟାଳୟ କୋଠରୀ ଭିତରେ 1 ଫୁଟ ପାଣି ପଶିଯାଇଛି। ଛାତ୍ରୀମାନେ କୋଠରୀ ଅବା ବାରଣ୍ଡାରେ ବସି ନପାରି ଠିଆ ହୋଇ ମଧ୍ୟାହ୍ନ ଭୋଜନ ଖାଇବାକୁ ବାଧ୍ୟ ହୋଇଛନ୍ତି। ବର୍ଷା ଦିନେ ଏହି ସ୍କୁଲ ପରିସରରେ ବର୍ଷା ଜଳ ନିଷ୍କାସିତ ହୋଇନପାରି ଜାମ୍ ହୋଇ ରହୁଥିବାରୁ ଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅସୁବିଧା ଭୋଗ କରି ଆସୁଛନ୍ତି। ମାତ୍ର ଏହାର ପ୍ରତିକାର ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାନଯିବାରୁ ଛାତ୍ରୀ ଏବଂ ଅଭିଭାବକ ମହଲରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏକତାଲି ରାସ୍ତା ଓ ପାର୍ଶ୍ୱରେ ଥିବା ନାଳର ଜଳ ସ୍କୁଲ ପରିସର ଭିତରକୁ ପ୍ରବେଶ କରୁଛି। ସାମାନ୍ୟ ବର୍ଷାରେ ବର୍ଷା ଜଳ ନିଷ୍କାସିତ ହୋଇପାରୁନାହିଁ। ସ୍କୁଲ ପରିସରରେ ପାଣି ଜମା ହେବା ଯୋଗୁଁ କୋଠରୀଗୁଡ଼ିକ ବିପଦସଙ୍କୁଳ ହୋଇପଡ଼ିଛି। ତେବେ ପ୍ରଧାନ ଶିକ୍ଷକ ଯୁଗଲ ପଟେଲଙ୍କୁ ପଚରାଯିବାରୁ ଶ୍ରେଣୀ କୋଠରୀରେ ପିଲାଙ୍କୁ ବସାଇ ପାଠ ପଢ଼ାଇବାକୁ ଭୟ ଲାଗୁଛି, ଏହାର ତୁରନ୍ତ ପ୍ରତିକାର ବ୍ୟବସ୍ଥା ନ କଲେ ଆଗକୁ ବିପଦର ଆଶଙ୍କା ରହିଛି ବୋଲି କହିଛନ୍ତି। ଅଭିଭାବକମାନେ ମଧ୍ୟ ଏହି ସ୍କୁଲର ଅବସ୍ଥା ଦେଖି ପ୍ରତିକ୍ରିୟାଶୀଳ ହୋଇ ଉଠିଛନ୍ତି। ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଶିକ୍ଷା ବିଭାଗ, ପୌର ପରିଷଦ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି। କିନ୍ତୁ ପ୍ରଧାନ ଶିକ୍ଷକ ଅଭିଯୋଗ କରିବା ପୂର୍ବରୁ ପ୍ରଶାସନ ଏପରି ଅପବ୍ୟବସ୍ଥା ଉପରେ ଧ୍ୟାନ ଦେବା ଆବଶ୍ୟକ ଅଟେ।
अब हर कोई पहनेगा ब्रांडेड कपड़े, वो भी साधारण कपड़ों के दाम पर, क्योंकि झारसुगुड़ा में वनली ब्रांड्स लाया है जाने माने ब्रांड के पुरुषों के परिधान, वो भी 50 से लेकर 80% के डिस्काउंट पर। अब मार्केटिंग के साथ सेविंग भी। For smart marketing, come to Only Brand, Ganga Complex, Dharamshala Chowk, Jharsuguda.